ତ good morning friends, welcome back to my another vlog. ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଦେଖନ୍ତୁ, ଝାଳ ଫାଳ ବାହାରୁଛି, ଯେହେତୁ ଆଜି ଦିନ 2ଟା ବାଜିଲାଣି, ଆମେ ଭାଇ ଭଉଣୀ ଏଯାଏଁ ଖାଇନୁ। କାହିଁକିନା ସାଙ୍ଗମାନେ, ଆପଣମାନେ ଆଜିର ବ୍ଲଗ୍ ସମ୍ପୂର୍ଣ୍ଣ ଦେଖିଲେ ନିହାତି ଜାଣିପାରିବେ। ଯେହେତୁ ଆଜି ସକାଳୁ ପୁରା ଘରୁ ଝାଡ଼ା ଝାଡ଼ି କରିକି ପୁରା ସଫାସଫି କରିକି ମୁଁ ବି ନିଜେ ସଫା ହେଇସାରିଲିଣି। ତ ବର୍ତ୍ତମାନ ଯାଉଛି ମୁଁ ଖାଇବା ପାଇଁ। ତ ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ତ ସକାଳୁ କେମିତି ଘରରେ ସବୁ କାମ ଲାଗିଲା କ'ଣ। କିନ୍ତୁ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ସାଙ୍ଗମାନେ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆଜିର ବ୍ଲଗ୍କୁ ଜମା ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଯେହେତୁ ଆଜି ଆମ ଗାଁରେ ଅଛି ଠାକୁରାଣୀ ମାଆଙ୍କ ଭୋଜି, ଯେଉଁଠିରେ ସ୍ପେଶାଲ ଆଇଟମ୍ ଅଛି ଭାତ, ଡାଲମା ଆଉ ତରକାରୀ ସହିତ ଗୋଟେ ଶାବଳା ଶୁଖୁଆ ଚାରୁ। ଆଉ ଯେଉଁଟାକି ବିଗତ ବର୍ଷ ମୁଁ ନେଇକି ଆସିଥିଲି, ବୋଉର ମୋର ଖାଇକି ଆସିଥିଲୁ। ଆଉ ଏଇ ବର୍ଷ ତ ଏଇ ଦୁନିଆରେ ବହୁତ ନାହିଁ, ତ ବଡ଼ ନାନୀ ତ ମୋ ପାଖରେ ଅଛି। ବଡ଼ ନାନୀ ଖାଇବ ବହୁତ ଦିନ ପରେ, ଯେହେତୁ ସେଠି ତ ଲେଡ଼ିସ୍ ମାନେ କେହି ଯାଆନ୍ତିନି ନା। ତାପରେ ଯେଉଁ ଛୋଟ ଛୋଟ ଝିଅ ଯେଉଁମାନେ କି ଏମ୍ ସ୍କୁଲ, ଛୋଟ ଝିଅମାନେ ହିଁ ପୁଅ ଝିଅମାନେ ଯାଆନ୍ତି ଆଉ ଖାଇତେ, ଆଉ ପ୍ରାୟ ଲୋକମାନେ ଖାଇକି ନିଜ ପରିବାର ପାଇଁ ନେଇକି ଆସନ୍ତି। କିନ୍ତୁ ନାନୀ ବହୁତ ବର୍ଷ ପରେ, ସାୟଦ ସିଏ ଯେତେବେଳେ ବାହାଘର ହେଇନଥିବ କିମ୍ବା ଯେତେବେଳେ ଛୋଟ ଥିବ ସେଇ ସମୟରେ ହିଁ ଖାଇଥିବ, ଆଉ ତା ପୂର୍ବରୁ ତ ସେ କେବେ ଖାଇନଥିବ। ଆଉ ସେ ଏଇ ସମୟରେ ବି ସେ କେବେ ନଥିଲା, ତ ଘରେ ନଥିଲା କି ଗାଁରେ ନଥିଲା, ତ ସେ ବହୁତ ଦିନ ପରେ ଖାଇବ। ଆଉ ଦେଖିବା ସାଙ୍ଗମାନେ, ଆଜିର ଆପଣମାନେ ଦେଖନ୍ତୁ ସକାଳୁ କେମିତି କାମ ଲାଗିଛି, ଆଉ ତାପରେ ନାନୀ ପୁରା ସନ୍ଧ୍ୟାରେ କେମିତି ମୁଁ ଯେତେବେଳେ ଭୋଜିଟା ନେଇକି ଆସିବି ତ ନାନୀ ଖାଇକି ତାର ରିଆକ୍ସନଟା କ'ଣ ରହୁଛି, ତ ଆଜିର ଦିନରେ କିଛି ରହିବ ଏମିତି। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ଘର ସବୁ ସଫାସଫି ଚାଲିଛି, ତ ସିଆଡ଼େ କିଛି ସରିଲାଣି। ବର୍ତ୍ତମାନ ଏଇ ଫ୍ରଣ୍ଟ ଦୁଇଟା ଘର ଯାଇ ତା ଉପରଗୁଡ଼ା ସଫା କରିବା। ତା ପୂର୍ବରୁ ବୋଉ ନନାଙ୍କ ସବୁ ଫଟୋ ବାହାର କରି ସଫାସଫି କରିଦେବା, ତାପରେ ଘର ଝାଡ଼ୁ ମାରିବା। ନାନୀ ସେପଟେ ତାର ରୋଷେଇବାସ ଚଲେଇଛି। ଏ ରହିଲା ବୋଉର ଫଟୋ, ରହିଲା ନନାଙ୍କ ଫଟୋ। ନେ ଫଟୋ ଆଗ ଝାଡ଼ୁ ପରା ଝାଡ଼େ। ତ ନାନୀ ସେ ସବୁ ତଳେ ଝାଡ଼ୁ ମାରିବ। ସବୁ ଆମର ଟିଭି ଖୋଳ, ଗ୍ୟାସ୍ ଖୋଳ, ସବୁ ସେ ସୁଟକେସ୍ ଗୋଟେ ଅନଲାଇନ୍ ହେଇଥିଲା ସେସବୁର। ଆଉ ମୁଁ ଆସିକି ବର୍ତ୍ତମାନ ତଳୁ ଏପଟରେ ସେ ନିଶୁଣି ଉପରୁ ଆସିକି ବସିଛି। ଦେଖନ୍ତୁ କେଉଁ କଣ୍ଡିସନରେ ଏପଟେ ସବୁ କେମିତି ସବୁ ମଇଳା ହେଇଛି। ଦେଖନ୍ତୁ ତଳ କେମିତି ସବୁ ମଇଳା, ଏଠି ସବୁ କେମିତି ମଇଳା ହେଇଛି। ତ ସବୁ ମୁଁ ଧରି ପଳେଇ ଗୋଟେ କୁଲା, ଇଏ ରହିଲା ମୋ ଝାଡ଼ୁ। ଏତିକି ସବୁ ସଫା କରି ଫ୍ୟାନ୍ ସବୁ କରିକି ଏସବୁ ଏଠି ମଇଳା ଯେହେତୁ ଆଗକୁ ଆସିଲାନି, ଆଗକୁ ନାହିଁ, ଏଇ ମାସଟା ହିଁ ବୋଧେ ଆଶ୍ୱିନ ମାସ। ଆଶ୍ୱିନ ମାସରେ ସବୁ ଘର ସବୁ ଝାଡ଼ୁ ଫାଡ଼ୁ ମାରିକି ସାଇଜ୍ କଲେ ଶ୍ରାଦ୍ଧ ହେବ। ଯେହେତୁ ଏଥର ତ ନନା ବୋଉ ନାହାନ୍ତି, ତ ଶ୍ରାଦ୍ଧ ତ ଆମର ହେବନି। ତଥାପି ଘର ଗୁଡ଼ାକ ଝାଡ଼ୁ ମାରିକି ସବୁ ସଫାସୁତୁରା କରିକି ରଖିବୁ। ଯେହେତୁ ଏ ମାସରେ ସମସ୍ତେ କରନ୍ତି, ତ ଆମର ବି ବର୍ତ୍ତମାନ ଚାଲିଛି। କିନ୍ତୁ ସମସ୍ତଙ୍କ ତ ଶ୍ରାଦ୍ଧ ହେବ ସେଥିପାଇଁ, କିନ୍ତୁ ଆମର ତ ଶ୍ରାଦ୍ଧ ହେବନି। ଏବେ ପୁଣି ଝାଡ଼ୁ ଫାଡ଼ୁ ମାରି ଦେଇଥିଲେ। ଆଗକୁ ତ ଭୋଜି ଅଛି ମ୍ୟାରେଜ୍ ପାଇଁ, ପୁଣି କଲର୍ ଫଲର୍ ସବୁ ଚୂନ ନିପା ହେବ, ତ ସେଥିପାଇଁ ପେଣ୍ଟିଂ ହେବା ପୂର୍ବରୁ ଏସବୁ ତ ପୁଣି ଝାଡ଼ୁ ମରା ହେବ। କିନ୍ତୁ ତା ପୂର୍ବରୁ ଏବେ ତ ବହୁତ ଅସନା ହେଇକି ଅଛି, ଯେହେତୁ ବର୍ଷା ହେଲା ମଝିରେ ନାନୀ କରିଥିଲା କ'ଣ, ଆଉ ବହୁତ ଦିନ ହେଲା ହେଇନି, ତ ସେଥିପାଇଁ ଏବେ ଟିକେ କରିଦେବା। ତାପରେ ପୁଣି ଆଉଥରେ ଯେତେବେଳେ କଲର୍ ହେବ ତା ପୂର୍ବରୁ ଆଉ ଟିକେ ସଫା ହେଇଯିବ। ଏତେ ଅସନା, ମୋବାଇଲ ଖରାପ, ଧୂଳି ଧୂଳି ହେଇଗଲାଣି। ଦେଖନ୍ତୁ କେତେ ଅସନା ଉଡ଼ୁଛି। ତ ଏସବୁ ସଫା କରି ପୁଣି କଥା ହେବା। ସୋ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ସେଇ ତାଜା ଉପରକୁ ଯାଇକି ଝାଡ଼ୁ ମାରୁଥିଲି, ଆଉ ସବୁ ମଇଳା ସବୁ ଦେଖନ୍ତୁ ଘରେ ସାରା କେମିତି ପଡ଼ୁଛି। ଆଉ ନାନୀ ତାର ଯୋଗାଡ଼ କରି ଗୋଟେ ବାଉଁଶରେ ଝାଡ଼ୁ ଲଗେଇ ସେ ବର୍ତ୍ତମାନ ସବୁ କାନ୍ଥ ବାଡ଼ ସଫା କରୁଛି। ଝାଡ଼ୁ ଦେଇଛି ଯେ ସେ ତ ପଡ଼ୁନଥିବ। ଆଉ ସେ ଘରଟା ଝାଳ ବିତି ବିତିଆ ଲାଗିଲାଣି ଟିକେ। ତୁ ଏଇଟା ଝାଡ଼ି ସାର, ମୁଁ ଯାଉଛି। ନା ନା, ତୁ ଜାନା, ଗୋଡ଼ ହାତ ଖସିବ ପଡ଼ୁ, ମୁଁ ଯିବି। ତୁ ତଳ ଝାଡ଼େ, ବାକି ଉପର ମୋର।
One eternity later.
Size ଗୋଟେ ଥାଳିଟା ଆଣେ, ଗାମୁଛା ନାଗି ନଥିବ, ନାଗିନି ନା?
ଥାଳି କି ଆମ ଘରୁ ପତ୍ର ଖାଲି।
ଆଉ ଡାଲି ବହୁତ ମାଗିଲେନି ଖାଳେ ଗଳିବ ବୋଲି।
ଏଠି ଯାଅ ତ।
ହଁ, ଡାଲି ହାଉ ବାହାରୁଛି ପୁରା ଗରମ। ଧୋ ନା ସକାଳୁ? ସକାଳୁ ତ ମୁଁ ନେଇକି ଧୋଇଦେ।
ଆଜି ଅଛି ଗାଁରେ ଠାକୁରାଣୀ ଭୋଜି। ଭୋଜି ପ୍ରସାଦ ହେଇଛି ନାନୀ ପାଇଁ। ନାଇଁ, ସେଥିପାଇଁ ଆଜ୍ଞା ଡାଲି କି କିଛି ମୁଁ ମାଗିଲିନି। ଡାଲି ମାଗିଲି, ସେ ଅଛି ଡାଲି ବହୁତ ମାଗିଲିନି, କାହିଁକିନା ସେ ଭିତରେ ଇଏ ହେଇକି କାଗଜଟା ମେଲ୍ଟ ହେଇକି ପଡ଼ି ପଡ଼ି ଆସିବ।
ଖାଇଛୁ ଭଲ କି ନା ଖାଉଛୁ?
ଖାଇବି।
ହଁ।
ହେବା ସାର୍ଟ ଫାଟ ଓହ୍ଲେଇ ସାର୍, ଗରମ ଲାଗୁଛି।
ବାବା।
ମାଉସୀ ଚପଲ ଥୋଇ ସେପଟେ ଦାଣ୍ଡ ବାଟେ ବୁଲିକି ଆସୁଛି। ତ ଆଜି ଥିଲା ଗାଁରେ ଠାକୁରାଣୀ ଭୋଜି। ଫ୍ରେଣ୍ଡସ୍, ଆଜି ନାନୀ ପାଇଁ ଆସିଛି ତ ଠାକୁରାଣୀଙ୍କ ଭୋଗ। ତ ଆର ବର୍ଷ ଆସିଥିଲା ବୋଉ ପାଇଁ, ଏଥର ଆସିଛି ନାନୀ ପାଇଁ। ତ ସବୁବେଳେ ଖରା ବେଳେ ଭୋଜି ହେଉଥିବାର ଏବେ ଯେଉଁ ସନ୍ଧ୍ୟାବେଳେ ହେଉଛି। ଖା। ଖାଇ, ମୁଁ ପଙ୍ଖା ଫଙ୍ଖା ରେଡ଼ି କରୁଛି। ହେଇଯିବ ସେ ଦିନ ଆଉ ତୋ ଭାତ ଆଣୁ। ଏତିକି ସରିବନି। ଲୋକମାନେ ମୋତେ କହୁଛନ୍ତି ଆହୁରି ନଉନୁ, ଏତିକି କଣ? ମୁଁ ନାଁକୁ ଟିକେ। ହଁ, ମିଶିକି ଖାଇବା ଆଉ। ହଁ, ତୁ ଖା। ଆର ବର୍ଷ ବୋଉ ପାଇଁ ଆଇଥିଲା, ଏବେ ତୋ ପାଇଁ। ଆଉ ଆଗରୁ ତ ମୁଁ କେବେ ଆଣିବା ନାହିଁ, ମୋତେ ଲାଜ ଲାଗିବାର। ସେ ଚାଦରରେ କିଏ ଧରିକି ଆସୁଛି, ସେ ସବୁ ଭୋଗ ବୋଲି ଧରି ଆସୁଛନ୍ତି, ମୋତେ ଲାଜ ଲାଗିବାର। ଏଇଟା ଟିକେ ସେକେଣ୍ଡ ଥର ଆଣ୍ଟ ଭାତ ନା କଣ? ଡାଲି ସେ ଭାଇନାର କହିଲେ ଆଉ ଡାଲି ନଉନୁ, ପୁଣି ନାଇଁ ନାଇଁ ଥାଉ ଏତିକି। ଏଇଲା ଆମ ଠାକୁରାଣୀ ଭୋଜିର ପ୍ରସାଦ, ଭାତ, ଡାଲି, ତରକାରୀ ଆଉ ଶାବଳା ଶୁଖୁଆ ଚାରୁ। କାଇଁ?
ଶୁଖୁଆ
ପଡ଼ିଛି ଆଇରେ। ଶୁଖୁଆ ତ କୁଆଡ଼େ ବାହାରିବ? କୋଉ ଟିକେ ଚାରୁଟେ ପଡ଼ିଥିବ, ସେ କଣ୍ଟା ଫଣ୍ଟା ବାଜିଲେ ବାଜିବ, ମିଳି ଯାଉଛି ନା। ସ୍ୱାଦ ହେଉଛି।
ତରକାରୀ, ସାଧା ତରକାରୀ।
ହୁଁ, ମତେ ଆହୁରି ତରକାରୀ କହୁଥିଲୁ, କାଳେ ଏଇଟା ଫାଟିଯିବ ବୋଲି ମୁଁ ନାଇଁ କରୁଥିଲି। ଫାଷ୍ଟ କିଛି ଦେଲେନି, ସେକେଣ୍ଡରେ ଯେତେବେଳେ ସମସ୍ତେ କହିଲା ଆଉ ଆଣି ବହୁତ ବହୁତ ଦେଲେ। ହୁଁ, ଚାରୁଟା ଜଣା ପଡ଼ିଲ ତତେ? ହୁଁ, ତୋ ନାଇଁ। ନା, ଚାରୁ ବାସନା ହଉନି। ଶୁଖିଲା ଏବେ ତ ଅଛି ଆଉ ଡାଲି ସବୁ ଆଉ। ରୋହିତ ଫୋନ୍ କରିଥିଲା ଯେ କ'ଣ ରୋଷେଇ? ମୁଁ କହିଲି ଆଜି ଠାକୁରାଣୀ ଭୋଜି, ରୋଷେଇ ହେଇନି। କହିଲା ନାନୀ କରିନି? ମୁଁ କହିଲି ନାଇଁ କରିନି। ତ କିଏ କରିଥିବ ମୁଁ ଦେଖିନି। ହୁଁ, ଦବନି ମୋତେ। ମୁଁ କଣ ହେଲା, ସେ ଫାଷ୍ଟକୁ ପଳେଇଲି ନା ମନ୍ଦିର ପାଖକୁ ଖାଇବା ପାଇଁ, ଲାଇଟ୍ ଫାଇଟ୍ ଲାଗିଛି, ସେଥିପାଇଁ ବେଗି ଟିକେ ଆଇପାରିଲିନି। ଫାଷ୍ଟ ଥିଲା ଟିକେ ମିଳିଲାନି।
ଆଳୁ, ଚଣା, ଶାଗ।
ଲାଷ୍ଟ ଥର ଯେଉଁ ଭାତ ଡାଲି ଟିକେ ତରକାରୀ ମିଳିଲା, ସେତେବେଳେ ଆଉ ଚାରୁ ଆଇଲାନି, ନହେଲେ ଆଉ ଟିକେ ପଡ଼ିଥାନ୍ତା। ହେଉଛି ସ୍ୱାଦ।
ଗୋଟେ ଥର ବୁଲୁଥିଲା ଧଳା।
ହୁଁ।
ଗୋଟେ ଥର ଚାରୁ ବୁଲୁଥିଲା।
ନା ନା, ବୁଲୁଛି। ସିଏ କହୁଛି କି ଆମିଷ ଚାରୁ, ଆମିଷ ଚାରୁ। ମୁଁ କହିଲି ଆଉ କ'ଣ ନା ସାଧା ଚାରୁ ଦେଇଦେ ନହେଲେ ମୋତେ। ଚାରୁ ତ ଚାରୁ, ଆଉ ଆମିଷ ଚାରୁ କ'ଣ? ତୁ କେତେ ବର୍ଷ ହେଲା ଖାଇନଥିବୁ ତ?
ମୋ ପିଲାଦିନେ ଖାଇଥିଲି।
କୋ ପିଲାଦିନେ ଖାଇଥିବୁ ଯେ ଆଉ ଖାଇନଥିବୁ। ବାହାଘର ପରେ ହେଲେ ଆଉ ଖାଇନଥିବୁ। କେବେ ଖାଇଥିବୁ ଯେ କୋ ଛୋଟବେଳେ ନାଇଁ?
ଜହ୍ନିସା କଲେ ସେଇଟା କରାହଉଥିଲା।
ହେଲେ କୋ ତୁ ତ କୋ 20 ବର୍ଷ ତଳେ ଖାଇଥିବୁ ସେ, ସେଇଟା ଠିକ୍ ନାହିଁ।
ପଶ୍ଚିମ ମାସରେ। ଜହ୍ନିସା ଟାଇମରେ କରେ ଯେ ଆମ ମାନେ ସବୁ ଧାଡ଼ିରେ ବଗୁ ଆଇଁଷ କୁଆଡ଼େ ଦେଇଦିଏ।
ହଉ, ଚାରୁ ପାଣି ଖାଇବାନି। ଏବେ ତ ଜହ୍ନି ଉପାସ ଆରମ୍ଭ ହେଇନି ନା, ହବ ଆଉ କେତେ ଦିନ ଗଲେ।
ଏବେ ହେଇଗଲା।
ଏବେ କାହିଁ କୋଉ ଆଉ ଯାଉଛନ୍ତି ଛୋଟ ଛୋଟ ପିଲା ନା କାହିଁ କୋଉ ଝିଅ ପିଲା ଯାଉନାହାନ୍ତି ହେଲା ନା। ଆଉ ଭାତ ଦିଆହବ। ଏତିକି ସବୁ ସଫା କରେ, ଛାଡ଼ିବାକୁ ନାହିଁ। ମୋର ପେଟ ପୁରା ଫୁଲ ହେଇଗଲା, ଖାଇବା ସରିଲା ମୋର। ତୁ ତୋର ଖା, ସବୁ ସଫା କରେ, ଆଉ ଦରକାର ବେଲେ କରିଦେ। ଓହୋ, ପୁରା ଶାନ୍ତି ଲାଗିଲା।